ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରିବି। ମୁଁ ରବି। ଆଜି 15 ଫେବୃଆରୀ, ସମୟ ଆସି 2ଟା ବାଜିଗଲାଣି। ବର୍ତ୍ତମାନ ମୁଁ ମୋର ଓଲା ଡିଭାଇସ୍, ଉବେର ଡିଭାଇସ୍ ଅନ୍ କରିବି। ସକାଳୁ ଟିକେ ପର୍ସନାଲ୍ କାମ ଥିଲା, ସେଥିପାଇଁ ଅନ୍ କରିପାରିଲିନି। ଡେରିରେ ଅନ୍ କରୁଛି। ଦେଖାଯାଉ, 4-5 ଘଣ୍ଟା ଡ୍ୟୁଟି କରିବି, କେତେ ଟଙ୍କା ମୁଁ ଆଜି ଅର୍ଣ୍ଣିଂ କରୁଛି। ଏବେ ବର୍ତ୍ତମାନ ମୁଁ ଲକ୍ଷ୍ମୀ ସାଗରରେ ଅଛି। ଦେଖାଯାଉ ପ୍ରଥମେ କେଉଁ ଜାଗାକୁ ବୁକିଂ ଆସୁଛି। ସମୟ ଆସି 2ଟା 30 ବାଜିଲା। ଏବେ ବର୍ତ୍ତମାନ ମୋତେ ପ୍ରଥମ ଡ୍ୟୁଟି ଆସିଲା ଓଲାରେ। ଲକ୍ଷ୍ମୀ ସାଗର ସନ୍ତୋଷୀ ବିହାରରୁ ପିକଅପ୍ ଅଛି, କଷ୍ଟମରକୁ ଯିବାର ଅଛି ପଟିଆ। ଦେଖାଯାଉ ଏ ଡ୍ୟୁଟିରେ ମୋତେ କେତେ ଟଙ୍କା ଅର୍ଣ୍ଣିଂ ହେଉଛି। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଇଠି ମୋର ପ୍ରଥମ ଡ୍ୟୁଟି ଓଲାରେ ସରିଯାଇଛି। ଟୋଟାଲ୍ ଗାଡ଼ି ଚାଲିଲା 17 କିଲୋମିଟର ପାଖାପାଖି, 43 ମିନିଟ୍ ସମୟ ଲାଗିଲା। 284 ଟଙ୍କା ମୋତେ ଅର୍ଣ୍ଣିଂ ହେଲା। ଟୋଟାଲ୍ ଯେଉଁ କ୍ୟାସ୍ କଲେକ୍ସନ୍ ହେଲା 383 ଟଙ୍କା। ବର୍ତ୍ତମାନ ପୁଣି ୱେଟ୍ କରିବି ପଟିଆରେ। ଦେଖାଯାଉ ମୋତେ ପୁଣି ପଟିଆରୁ କେଉଁଠିକି ବୁକିଂ ଆସୁଛି। କିଛି ସମୟ ଅପେକ୍ଷା କରିବା ପରେ ମୋତେ ପୁଣି ଓଲାରେ ଦ୍ୱିତୀୟ ବୁକିଂ ଆସିଯାଇଛି। ଚାଲନ୍ତୁ, ପଟିଆରୁ ପିକଅପ୍ ଅଛି, ଶହୀଦନଗରରେ ଡ୍ରପ୍ ଅଛି। ଚାଲନ୍ତୁ, ଆପଣଙ୍କୁ ଦେଖେଇବି ଏହି ବୁକିଂରେ ମୋତେ କେତେ ଟଙ୍କା ଅର୍ଣ୍ଣିଂ ହେଉଛି। ଓଲାରେ ମୁଁ ଏଠି ଦ୍ୱିତୀୟ ବୁକିଂଟି କମ୍ପ୍ଲିଟ୍ କରିସାରିଛି। ବର୍ତ୍ତମାନ ମୁଁ ଶହୀଦନଗର ଭବାନୀ ମହଲ ପାଖରେ ବସିଛି। ଚାଲନ୍ତୁ, ଦେଖେଇବି ଏଥିରେ ମୋତେ କେତେ ଟଙ୍କା ଅର୍ଣ୍ଣିଂ ହେଲା। 164 ଟଙ୍କା ଏଠି ମୋତେ ଅର୍ଣ୍ଣିଂ ହେଲା। ଟୋଟାଲ୍ ଯେଉଁ କ୍ୟାସ୍ କଲେକ୍ସନ୍ ହେଇଛି 223 ଟଙ୍କା। 10 କିଲୋମିଟର ଗାଡ଼ି ଚାଲିଛି, 18 ମିନିଟ୍ ସମୟ ଲାଗିଲା। ପୁଣି ଏଠି ଶହୀଦନଗରରେ ଅପେକ୍ଷା କରିବି, ଦେଖିବା ପୁଣି କେଉଁ ପଟକୁ ବୁକିଂ ଆସୁଛି। ଓଲାରେ 3 ନମ୍ବର ବୁକିଂ ମୋତେ ଆସିଯାଇଛି। ଶହୀଦନଗର ଭବାନୀ ମହଲ ପାଖରୁ ରସୁଲଗଡ଼ କେନାଲ ରୋଡ଼ ଡ୍ରପ୍ ଅଛି। ଚାଲନ୍ତୁ, ଡ୍ୟୁଟି କମ୍ପ୍ଲିଟ୍ କରିକି ଆପଣଙ୍କୁ ବତେଇବି ଏଇ ଟ୍ରିପ୍ରେ କେତେ ଟଙ୍କା ଅର୍ଣ୍ଣିଂ ହେଉଛି। 3 ନମ୍ବର ଡ୍ୟୁଟି ମୋର ଓଲାରେ କମ୍ପ୍ଲିଟ୍ ହେଇସାରିଛି। ଚାଲନ୍ତୁ, ଦେଖେଇବି ଏଇ ଟ୍ରିପ୍ରେ ମୋତେ କେତେ ଟଙ୍କା ଅର୍ଣ୍ଣିଂ ହେଲା। ଟୋଟାଲ୍ ଏଠି ମୋତେ 135 ଟଙ୍କା କ୍ୟାସ୍ କଲେକ୍ସନ୍ ହେଲା। 100 ଟଙ୍କା ମୋତେ ଏଠି ଅର୍ଣ୍ଣିଂ ହେଲା। ଗାଡ଼ି ଚାଲିଛି 3.3 କିଲୋମିଟର, 10 ମିନିଟ୍ ସମୟ ଲାଗିଲା। ରସୁଲଗଡ଼ରେ ପୁଣି ଅପେକ୍ଷା କରିବି, ଦେଖାଯାଉ ଏଠୁ ପୁଣି ମୋତେ ଓଲା କିମ୍ବା ଉବେରରେ ପ୍ରଥମେ କେଉଁଥିରେ ବୁକିଂ ଆସୁଛି। ଓଲାରେ ବର୍ତ୍ତମାନ ମୋର ତିନୋଟି ବୁକିଂ ସରିଯାଇଛି। ଉବେରରେ ବିଲକୁଲ ବି ବୁକିଂ ହେଇନାହିଁ। ପୁଣି କିଛି ସମୟ ଅପେକ୍ଷା କଲି, ଉବେରରେ ପ୍ରଥମ ବୁକିଂ ଆସିସାରିଛି। ରସୁଲଗଡ଼ରୁ ପିକଅପ୍ ଅଛି, ମଞ୍ଚେଶ୍ୱରରେ ଡ୍ରପ୍ ଅଛି। ଚାଲନ୍ତୁ, ଦେଖେଇବି ଏଇ ଟ୍ରିପ୍ରେ ମୋତେ କେତେ ଟଙ୍କା ଅର୍ଣ୍ଣିଂ ହେଉଛି। ଏଠି ମୋତେ ଉବେରରେ ପ୍ରଥମ ଡ୍ୟୁଟି ସରିସାରିଛି। 114 ଟଙ୍କା ଅର୍ଣ୍ଣିଂ ହେଲା। ଟୋଟାଲ୍ ଗାଡ଼ି ଚାଲିଛି 3.7 କିଲୋମିଟର, ସମୟ ଲାଗିଲା 11 ମିନିଟ୍, କ୍ୟାସ୍ କଲେକ୍ସନ୍ ହେଲା 0। ଏଥିରେ ଉବେରକୁ ସବୁ ପଇସା ଚାଲିଗଲା, ମୋତେ କ୍ୟାସ୍ କଲେକ୍ସନ୍ କିଛି ହେଲାନି। ଯାହାଫଳରେ କି ଉବେରରେ ମୋର ଯେଉଁ ମାଇନସ୍ ବାଲାନ୍ସ ଥାଏ, ସେଇ ପଇସାରେ ଯାଇକି ଆଡ଼୍ ହେଇଗଲା ୱାଲେଟ୍ରେ। ଠିକ୍ ଅଛି, ଅପେକ୍ଷା କରିବା ପୁଣି ମୋତେ କେତେବେଳେ ବୁକିଂ ଆସୁଛି ଓଲା ଉବେରରେ। ବର୍ତ୍ତମାନ ମୁଁ ମଞ୍ଚେଶ୍ୱରରେ ଅପେକ୍ଷା କରିବି। ପୁଣି ମଞ୍ଚେଶ୍ୱରରେ କିଛି ସମୟ ଅପେକ୍ଷା କଲି। ମଞ୍ଚେଶ୍ୱରରୁ ପୁଣି ମୋତେ ଓଲାରେ 4 ନମ୍ବର ବୁକିଂ ଆସିଯାଇଛି। 4 ନମ୍ବର ବୁକିଂରେ କେତେ ଟଙ୍କା ଅର୍ଣ୍ଣିଂ ହେଉଛି, ଚାଲନ୍ତୁ ଆପଣଙ୍କୁ ଦେଖେଇବି। ଓଲାରେ ମୋର 4 ନମ୍ବର ଡ୍ୟୁଟି ଏଠି ସରିଯାଇଛି। ବର୍ତ୍ତମାନ ମୁଁ 8 ନମ୍ବର ଡିଏଭି ସ୍କୁଲ ପାଖରେ ଅଛି। ମଞ୍ଚେଶ୍ୱରରୁ ପିକଅପ୍ କରିକି ନେଇକି ଆସିକି ଡିଏଭି ସ୍କୁଲ ପାଖରେ ଡ୍ରପ୍ କଲି। ଟୋଟାଲ୍ ମୋତେ ଯେଉଁ ଅର୍ଣ୍ଣିଂ ହେଲା 164 ଟଙ୍କା, କ୍ୟାସ୍ କଲେକ୍ସନ୍ ହେଲା 220 ଟଙ୍କା। 8.5 କିଲୋମିଟର ଗାଡ଼ି ଚାଲିଛି, ସମୟ ଲାଗିଲା ଟୋଟାଲ୍ 18 ମିନିଟ୍। ପୁଣି ଅପେକ୍ଷା କରିବି ବର୍ତ୍ତମାନ 8 ନମ୍ବର ଡିଏଭି ସ୍କୁଲ ପାଖରେ। ଦେଖାଯାଉ ପୁଣି ଏଠୁ ମୋତେ କେଉଁ ପଟକୁ ବୁକିଂ ଆସୁଛି। ବହୁତ ସମୟ ଅପେକ୍ଷା କଲିଣି ଗୋପବନ୍ଧୁ ନଗରରେ। ଏହା ଭିତରେ ମୋତେ ପାଞ୍ଚ ଛଅଟି ବୁକିଂ ଓଲାରେ, ଉବରରେ ଦୁଇଟି ବୁକିଂ ଆସିଥିଲା। କିନ୍ତୁ ବୁକିଂଟି ଏପଟ ସେପଟ ଏରିଆକୁ ଆସୁଛି, ଯେଉଁ ପଟକୁ ମୋତେ ଯିବାକୁ ଇଚ୍ଛା ନଥାଏ। ଯେମିତିକି ପୋଖରୀପୁଟ ପଟକୁ ଆସୁଛି, ତମାଣ୍ଡ ପଟକୁ ଆସୁଛି, ଯାହାଫଳରେ ମୋତେ ଯିବାକୁ ଇଚ୍ଛା ନାହିଁ। ତ ସେଇଥିପାଇଁ ମୁଁ ଡ୍ୟୁଟି ଗୁଡ଼ିକୁ ପାସ୍ କରିଦେଉଛି। ଏହା ଭିତରେ ମୋର ଟିକେ ପର୍ସନାଲ୍ ବି କାମ ଅଛି। ଭାବୁଛି ଏଇଠି ମୁଁ ଡ୍ୟୁଟିକି କ୍ଲୋଜ୍ କରିଦେବି, ଘରକୁ ପଳେଇଯିବି। ଉବରରେ ଲାଷ୍ଟ ଟ୍ରିପ୍ଟି କ୍ୟାନସେଲ୍ ହେଇଥିଲା ଆଉ କ୍ୟାନସେଲ୍ ଚାର୍ଜେସ୍ ମୋତେ 15 ଟଙ୍କା ମିଳିଥିଲା। ଅର୍ଣ୍ଣିଂ କରିଥିଲି ଉବରରେ 114 ଟଙ୍କା, ଟୋଟାଲ୍ ମିଶିକି 129 ଟଙ୍କା ଆଜି ମୋର ଟୋଟାଲ୍ ଅର୍ଣ୍ଣିଂ ଉବରରେ। ଏବଂ ଓଲାରେ ଚାରିଟି ବୁକିଂ କରିକି ମୋର ଟୋଟାଲ୍ ଯେଉଁ ଅର୍ଣ୍ଣିଂ ହେଇଛି 712 ଟଙ୍କା। ଏବଂ ଏଇଠି ମୁଁ ଗୋ ହୋମ୍ ଲଗେଇକି ଏବେ ବସିବି ଗୋପବନ୍ଧୁ ନଗରରେ। 10-15 ମିନିଟ୍ ୱେଟ୍ କରିବି। ଯଦି କିଛି ବୁକିଂ ଆସୁଛି ଘର ପଟକୁ, ତାହେଲେ ନେଇକି ଯିବି, ନହେଲେ ଖାଲି ଗାଡ଼ି ନେଇକି ଘରକୁ ପଳେଇଯିବି। ମୋର ଟିକେ କାମ ଅଛି ଯେହେତୁ। ଭିଡ଼ିଓଟି ଏଠି ଶେଷ କରୁଛି। ପୁଣି ଗୋଟେ ନୂଆ ଭିଡ଼ିଓ, ନୂଆ ବ୍ଲଗ୍କୁ ଅପେକ୍ଷା କରନ୍ତୁ। ରହିଲି ଭାଇମାନେ, ଜୟ ଜଗନ୍ନାଥ।